ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପୂଜା ଥାଳି କେଉଁ ଦିଗରେ ରଖିବା ଉଚିତ? ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜା ପାଠ କରିବା ପାଇଁ ଅନେକ ବିଧିବିଧାନ ଓ ନିୟମ ପାଳନ କରାଯାଇଥାଏ। ଯେପରିକି କେଉଁ ଦିଗରେ ବସି ପୂଜା କରିବେ, କେଉଁ ଦିଗରେ ବସି ଦୀପ ଜଳାଇବେ ଓ କେଉଁ ଦେବାଦେବୀଙ୍କୁ କେଉଁ ରଙ୍ଗର ପୁଷ୍ପ ଅର୍ପଣ କରିବେ ଇତ୍ୟାଦି। ସେହିପରି ପୂଜା ପାଇଁ ଥାଳି ରଖିବାର ମଧ୍ୟ ଅନେକ ବିଧିବିଧାନ ଓ ନିୟମ ରହିଛି। ବାସ୍ତୁ ଅନୁସାରେ ପୂଜା କରିବା ସମୟରେ ପୂଜା ଥାଳି କେଉଁ ଦିଗରେ ରଖିବେ ଓ କେଉଁ ନିୟମ ଗୁଡ଼ିକୁ ପାଳନ କରିବେ, କେଉଁ ସମୟରେ ପୂଜା କରିବେ, ଏସବୁ ବିଷୟରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ପୂଜା ପାଇଁ ବ୍ୟବହାର କରାଯାଉଥିବା ଥାଳି ତମ୍ବା, ରୂପା କିମ୍ବା କଂସାର ହେବା ଆବଶ୍ୟକ ଏବଂ ସର୍ବଦା ପୂଜା ଥାଳି ଉତ୍ତର ଦିଗରେ ରଖନ୍ତୁ। ଭଗବାନଙ୍କ ସମ୍ମୁଖରେ ଭୋଗ ଲଗାଉଥିବା ଥାଳିକୁ ସର୍ବଦା ଭଗବାନଙ୍କର ଡାହାଣ ହାତ ପାର୍ଶ୍ୱ ପାଖରେ ରଖନ୍ତୁ। ପୂଜା ଥାଳିକୁ କେବେ ହେଲେ ଆଗ୍ନେୟ କୋଣ କିମ୍ବା ଦକ୍ଷିଣ ମୁଖା କରି ରଖନ୍ତୁ ନାହିଁ। ପୂଜା ଥାଳିକୁ ଦୈନିକ ଭାବରେ ସଫା କରି ପୂଜା ଥାଳିକୁ ସଜାନ୍ତୁ ବା ପୂଜା ପାଇଁ ସଜାନ୍ତୁ। ଏହି ଥାଳିରେ ଅରୁଆ ଚାଉଳ, ପାନପତ୍ର, ଗୁଆ, ସିନ୍ଦୁର, ନଡ଼ିଆ, ଫୁଲ, ଧୂପ, ଦୀପ ତଥା ଆବଶ୍ୟକ ସାମଗ୍ରୀ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ପୂଜା ଥାଳିକୁ କେଉଁ ଦିଗରେ ରଖିବେ, ପୂଜା ଥାଳିକୁ କିପରି ଭାବରେ ସଜାଇବେ, ଭଗବାନଙ୍କ ପାଖରେ କିପରି ଭାବରେ ଭୋଗ ଲଗାଇବେ, ଏସବୁ ବିଷୟ ଆପଣମାନଙ୍କୁ ଏଇ ଭିଡ଼ିଓଟି ମାଧ୍ୟମରେ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଡେରି ନକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।